ବାହାରେ ଅଳିଆ ପକାଉଥିଲେ ସାବଧାନ। ଏଣିକି ଭୁବନେଶ୍ୱର ଗଳିକନ୍ଦିରେ ବୁଲିବ ଟିମ୍ ସାଇନ୍। ବିଧିବଦ୍ଧ ଶୁଭାରମ୍ଭ କଲେ ମେୟର ଓ କମିଶନର। ରହିବେ 10ଟି ସ୍କ୍ୱାଡ୍। ରୋଡ୍ ଶୋ ଜରିଆରେ ସ୍ୱଚ୍ଛତା ନେଇ ସଚେତନ, ଆବଶ୍ୟକ ପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଚାରୋଟି କଣ୍ଟିଜେଣ୍ଟ ସହ ପୋଲିସ ବ୍ୟାଣ୍ଡର ପରେଡ୍। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଡିଜିପି। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଜଣ ଅଫିସର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୀମା ଜଗିବ ହେରନ୍ ମାର୍କ। ବର୍ଡରରେ ବାୟୁସେନାର ଶକ୍ତି ବଢ଼ାଇବ ଡ୍ରୋନ୍। ସର୍ଭେଲାନ୍ସ ସହ ଷ୍ଟ୍ରାଇକ୍ କ୍ଷମତା, ଶତ୍ରୁର ଷଡ଼ଯନ୍ତ୍ରକୁ ବିଫଳ କରିବା ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍। ଉଭୟ ଚୀନ ପାକିସ୍ତାନ ସୀମାରେ ନିୟୋଜିତ କରିବ ବାୟୁସେନା। ହାୱାଇ ଦ୍ୱୀପରେ ନିୟନ୍ତ୍ରଣକୁ ଆସୁନି ନିଆଁ। ଭୟଙ୍କର ଅଗ୍ନିକାଣ୍ଡରେ ଗଲାଣି 89ରୁ ଅଧିକ ଜୀବନ। 3 ଦିନ ହେଲା ଜଳୁଛି ଜଙ୍ଗଲ। ବେଘର ହେଲେଣି ହଜାର ହଜାର ଲୋକ। ଧ୍ୱଂସସ୍ତୂପରେ ପରିଣତ ହେଲାଣି ଲାହିନା ସହର। ସ୍ଥିତିକୁ ଦେଖି ପ୍ରତିଦିନ ଲାଗୁ ହୋଇଛି କର୍ଫ୍ୟୁ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। କମିବାର ନାଁ ନେଉନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଦିନକୁ ଦିନ ବଢ଼ି ଚାଲିଛି ପରସ୍ପର ପ୍ରତି ଆକ୍ରମଣ। କ୍ରିମିଆ ବ୍ରିଜ୍ ଉପରେ ୟୁକ୍ରେନ୍ର ରକେଟ୍ ମାଡ଼। ଗୋଟିଏ ପାର୍ଶ୍ୱ ସାମାନ୍ୟ କ୍ଷତି। ଗତ ଜୁଲାଇରେ ମଧ୍ୟ କରିଥିଲା ଆକ୍ରମଣ। ମସ୍କୋ କହିଲା ବିପଦରେ ଜନଜୀବନ। 19 କିଲୋମିଟରର ବ୍ରିଜ୍ ଧ୍ୱଂସ କରିବାକୁ ଯୋଜନା। ଗରମ ଗୁଳୁଗୁଳିରୁ ମିଳିଲା ତ୍ରାହି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ସତର୍କତା। 15 ତାରିଖରେ ବଢ଼ିବ ବିସ୍ତୃତି ଓ ପରିମାଣ। ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ର ଆଜି ଫାଇନାଲ ମୁକାବିଲା। ଫ୍ଲୋରିଡାର ରିଜିଓନାଲ ପାର୍କ ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ନିର୍ଣ୍ଣାୟକ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ଚତୁର୍ଥ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 2-2ରେ ବରାବର ରହିଛି ସିରିଜ୍।